ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି ଆପଣ ଏକ ବୁଣାକାର ହୋଇ କିମ୍ବା ଆପଣଙ୍କ ଗ୍ରାମର ବୁଣାକାରମାନେ ବିଡ଼ିଓ, କଲେକ୍ଟର ଏବଂ ବିଧାୟକକୁ ଜଣାଇବା ସତ୍ତ୍ୱେ କୌଣସି ବୁଣାକାର ଭତ୍ତା ପାଉନଥିଲେ, ଆପଣମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଏକ ଦରଖାସ୍ତ ଦେଇପାରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା, ସମ୍ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଲୋକସଭା ଭବନ, ସଚିବାଳୟ ମାର୍ଗ, ଭୁବନେଶ୍ୱର, ଓଡ଼ିଶା। ମହୋଦୟଙ୍କ ଦିବ୍ୟ ସମୀପେଷୁ। ବିଷୟ: ଆମ ଗ୍ରାମର ବୁଣାକାରମାନେ ବୁଣାକାର ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ସମ୍ବନ୍ଧେ। ମହାଶୟ, ଆମ୍ଭେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖଣ୍ଡଦେଉଳି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବେଲପଦା ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଗଣ ଆପଣଙ୍କୁ ନିବେଦନ କରିବାର ଅଭିପ୍ରାୟ ଏହିକି ଯେ ଆମ ଗ୍ରାମରେ ଅଧିକାଂଶ ପରିବାର ଲୁଗାବୁଣା କାର୍ଯ୍ୟ ପୂର୍ବପୁରୁଷଙ୍କ ଠାରୁ ଆଦରି ନେଇ ପିଢ଼ିରୁ ପିଢ଼ି ସମାଜରେ ଏହାକୁ ବଜାୟ ରଖି ଆସୁଛନ୍ତି। ନାତି ଅଣନାତି ସମସ୍ତେ ଏଇ ଲୁଗାବୁଣା କାର୍ଯ୍ୟରେ ଲିପ୍ତ ରହନ୍ତି। ହସ୍ତଶିଳ୍ପ ଆମର ଜୀବନ ଜୀବିକା ଅଟେ। ରାତି ଦିନ କାମ କରି କିଛି ଟଙ୍କା ଉପାର୍ଜନ କରିଥାଉ। କ୍ରମଶଃ ଏହାର ଚାହିଦା କମ୍ ହେଉଥିବାରୁ ରାଜ୍ୟ ସରକାର ହସ୍ତଶିଳ୍ପର ବିକାଶ ଏବଂ ବୁଣାକାରମାନଙ୍କୁ ପ୍ରୋତ୍ସାହିତ କରିବା ଲାଗି ଏକ ବୁଣାକାର ସହାୟତା ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଏହି ଯୋଜନାରେ ଆମ ଗ୍ରାମର କୌଣସି ବୁଣାକାରମାନଙ୍କୁ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଆମେ ଏହି ସହାୟତା ରାଶି ପାଇବାରୁ ବଞ୍ଚିତ ଅଛୁ। ଆମେ ଏ ସମ୍ପର୍କରେ ଯୋଜନା ଲାଗୁ ହେଲା ଦିନଠାରୁ ନେତା, ମନ୍ତ୍ରୀ ଏବଂ ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀମାନଙ୍କୁ ଚିଠି ଲେଖି ବହୁଥର ଅବଗତ କରିସାରିଛୁ। ଏମିତିକି ଗଣମାଧ୍ୟମରେ ମଧ୍ୟ ଆମ ବୁଣାକାରମାନଙ୍କ ସମସ୍ୟା ସମ୍ପର୍କରେ ଜଣେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ଗାଁକୁ ଆସି ଏ ସମ୍ପର୍କରେ ପଚାରି ନାହାନ୍ତି। ଏହି ଯୋଜନା ସମ୍ପର୍କରେ ନେତା ମନ୍ତ୍ରୀମାନେ ଗଣମାଧ୍ୟମରେ ବଡ଼ ବଡ଼ ଭାଷଣ ମାରନ୍ତି, କିନ୍ତୁ ଏହାର ପ୍ରକୃତ ଚିତ୍ର କାଗଜ କଲମରେ ହିଁ ରହିଯାଏ। ଆମେ ଓଡ଼ିଶାର ବାସିନ୍ଦା ହୋଇ ଏହି ବୁଣାକାର ସହାୟତା ଯୋଜନାରେ ହକଦାର ହିତାଧିକାରୀ ଭାବେ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ଯୋଜନା ଗରିବ ହସ୍ତଶିଳ୍ପ କାରିଗରୀଙ୍କ ହିତ ଲାଗି ଲାଗୁ ହୋଇଛି। ତେଣୁ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଦିଆଯିବା ଉଚିତ। ଏଣୁ ଆପଣଙ୍କୁ ଆମର ଅପାର ଅନୁରୋଧ ଯେ ଆପଣ ଉପରୋକ୍ତ ସମସ୍ୟାକୁ ହୃଦୟଙ୍ଗମ କରି ଆମ ଗାଁର ଗରିବ ବୁଣାକାରମାନଙ୍କୁ ବୁଣାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରାଗଲେ ଆମେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ବେଲପଦା ଗ୍ରାମବାସୀ ବୃନ୍ଦ। ଏଠାରେ ଗ୍ରାମବାସୀଙ୍କର ଦସ୍ତଖତ ରହିବ। ସ୍ଥାନ ବେଲପଦା, 21/12/2025 ରିଖ। ଧନ୍ୟବାଦ।